ଦେବେ ଆପଣ?
ସୁଶାନ୍ତ କୁମାର ସାହୁ।
କ'ଣ କହିବେ, ଆଜି ପଖାଳ ଦିବସରେ ହୋଟେଲ ମହାରାଜ ତରଫରୁ କ'ଣ କ'ଣ ସ୍ପେଶାଲ କରାହେଇଛି?
ସ୍ପେଶାଲ ସବୁ ବଡ଼ିଚୁରା ଫଡ଼ିଚୁରା ଏମିତି ରହୁଛି, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଭଜା, ଚିଙ୍ଗୁଡ଼ି ମାଛ ଫାଛ ରହୁଛି, ଆମ୍ବ ଚଟଣି, ଆଳୁ ଭର୍ତ୍ତା, ସବୁ ଆଇଟମ୍ ରହୁଛି ଆଉ।
ନର୍ମାଲ ରେଟ୍ କେତେ, ମାନେ ସାଧା ରେଟ୍ କେତେ ରଖାହେଇଛି?
ନର୍ମାଲଟା ଆମର 70 ଟଙ୍କା ବିକ୍ରି ହେଉଛି।
ନର୍ମାଲ 70 ଟଙ୍କା ହେଇଛି ଖାଇବା ପାଇଁ।
ପଖାଳ ଭାତ, ଆଳୁ ଭଜା, କଲରା ଚିପ୍ସ, କାକୁଡ଼ି ସାଲାଡ଼, ଏଇଟା ବାଇଗଣ ଭଜା, ବଡ଼ି ଚୁରା।
ଆଜ୍ଞା, ନିରଞ୍ଜନ ବେହେରା।
କୋଉଠି?
ଡାକନ୍ତି ବାପି। ଆମର ଏଇ ନିଶ୍ଚିତକୋଇଲି ମାର୍କେଟରେ ଆମେ ରହୁଛୁ।
କ'ଣ କହିବେ, ଆଜି ପଖାଳ ଦିବସରେ ହୋଟେଲ ମହାରାଜ ଖାଉଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ବହୁତ ଫେମସ୍ ଏଠି ମହାରାଜରେ। ଆମେ ଆସୁଛୁ ବହୁତ ଦୂରରୁ, ଆମେ ବାହାରେ ରହୁଛୁ, ହାଇଦ୍ରାବାଦରେ ରହୁଛୁ ଆଜ୍ଞା। ଏଠି ଆମେ ପଖାଳ ଦିବସ ପାଇଁକି ଆଜି ବହୁତ ଫେମସ୍ ବୋଲିକି ଆମେ ଆଇଛୁ। ଆମ କାମ ବି ଛାଡ଼ିକି ଆଜି ଆସିବୁ। ପଖାଳ ଦିବସ ଏଠି ଫେମସ୍ ବହୁତ। ପଖାଳର ଯେଉଁ ଇଣ୍ଟରେଷ୍ଟ, ମଜା, ମହାରାଜାର ରେକର୍ଡ଼ ଶୁଣିଛୁ, ଆର ବର୍ଷର ଶୁଣିଛୁ, ନାମୀ ଦାମୀ ମହାରାଜାର ଫେମସ୍ ପଖାଳ ଭାତ ଦିବସ ବୋଲିକି ବହୁତ ବହୁତ ଜିନିଷ।
କ'ଣ କ'ଣ ଆଜି ସାଧା ଖାଉଛନ୍ତି ବୋଧେ?
ଆଜ୍ଞା, ପୁରା ସାଧା ଖାଇଛୁ। ଫିର୍ ବି ମାଛ ନନଭେଜ୍ ମଗେଇଛୁ, କିନ୍ତୁ ଫେମସ୍ ସାଧା। ଯେଉଁ ବନେଇଛନ୍ତି କାକୁଡ଼ି ସଲାଡ଼, ଆଳୁ ଭର୍ତ୍ତା, ଶାଗ, ବଡ଼ିଚୁରା, ଆଚାର, କଲରା ଭଜା, ଯେଉଁ ବି ସବୁ ଭେରି ନାଇସ୍, ମାନେ ଆମ ଖାଇଲା ଭଳିଆ ଲାଗୁଛି। ଆମକୁ ବହୁତ ପସନ୍ଦ ଅଛି। ସେ ମହାରାଜର ନାଁ ଆମର ବହୁତ ପ୍ରସିଦ୍ଧ। ଆମ ନିଶ୍ଚିତକୋଇଲିର ନାଁ ରଖିଛନ୍ତି ମହାରାଜା ବୋଲିକି। ଆମେ ବହୁତ ଭେରି ଗୁଡ୍, ଆମେ ବହୁତ ଖୁସି। ଆମ ଓଡ଼ିଶା ପାଇଁକି, ଆମ ପଖାଳ ଦିବସ ପାଇଁ ଆମେ ବହୁତ ହାପି।
ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ଅରୁଣ କୁମାର ମଲ୍ଲିକ।
କେଉଁଠୁ ଆସିଛନ୍ତି?
ଆମ ଘର ହେଉଛି ବଡ଼ଖି।
ଆଜି ପଖାଳ ଦିବସରେ ଏଠି ପଖାଳ ଖାଉଛନ୍ତି, କେମିତି ଲାଗୁଛି ପଖାଳ ଖାଉଛନ୍ତି?
ନାଇଁ, ପଖାଳ ଦିବସରେ ବିଶେଷ କରି ମହାରାଜା ହୋଟେଲରେ ଟିକେ ବଢ଼ିଆ କରି ପଖାଳ ହୁଏ, ଯାହାଫଳରେ କି ଆମେ ବି ତାଙ୍କ ମାଲିକଙ୍କ ସହିତ ଜଡ଼ିତ, କାହିଁକିନା ବହୁତ ପିଲାବେଳୁ ଦେଖିଛୁ, ସେ ବହୁତ ଷ୍ଟ୍ରଗଲ୍ କରିକି ଆଜି ହୋଟେଲକୁ କରିଛନ୍ତି। କିନ୍ତୁ ବହୁତ ଗରିବଠାରୁ ଆରମ୍ଭ କରି ବହୁତ ଭଲ ଭଲ ଲୋକ ବି ଏଠିକି ଆସନ୍ତି, କାହିଁକିନା ଯେହେତୁ ଏ ଜାଗାରେ କୌଣସି ପ୍ରକାର ଆପଣଙ୍କୁ ଖରାପ ଜିନିଷ ମିଳିବନି, ଭଲ ଜିନିଷ ମିଳିବ। ଏ ଆଜି ପଖାଳ ଦିବସରେ ଆଜି ତାଙ୍କର ବି ବହୁତ ବଢ଼ିଆ କିଛି ଆରେଞ୍ଜମେଣ୍ଟ ହେଇଛି ଆଉ ବଢ଼ିଆ କିଛି ସେ ଖାଇବା କରନ୍ତି ତାଙ୍କର ଷ୍ଟାଫ୍।
ଆଜି ସାଧା ଖାଉଛନ୍ତି ନା ଆଇଁଷ ଖାଉଛନ୍ତି?
ନାଇଁ, ସାଧା ଖାଇବା।
କ'ଣ କ'ଣ ଦେଇଛନ୍ତି ସବୁ ଖାଇବା ପାଇଁ?
ଆମକୁ ଦେଇଛନ୍ତି ଆଜ୍ଞା, କଲରା ଚିପ୍ସ ଦେଇଛନ୍ତି, ଆଳୁ ଭଜା ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ଶାଗ ଭଜା ଦେଇଛନ୍ତି, ଟମାଟର ଚକଡ଼ା ଦେଇଛନ୍ତି, ତା ସହିତ ପିଆଜ ଅଛି, ତା ସହିତ ବଡ଼ି ଚୁରା ଅଛି, ତା ସହିତ ଆମ୍ବ ଚଟଣି ଅଛି। ସବୁଠାରୁ ୟୁନିକ୍ ଜିନିଷ ହେଉଛି ଆଜ୍ଞା ଆମ୍ବ ଚଟଣି। ଆମ ଓଡ଼ିଆ ଘରର ଯେଉଁଟା ମୁଖ୍ୟ ଖାଇବା, ସେଇଟା ହେଉଛି ଆମ୍ବ ଚଟଣି ଆଉ ବାଇଗଣ ଯେଉଁ ଟମାଟର ପୋଡ଼ା।
ନାଁ ଟିକେ କହିବେ?
ସୁଧାକର ନାୟକ।
କେଉଁଠୁ ଆସିଛନ୍ତି?
ଜଗତପୁର।
ମାନେ ଆଜି ପ୍ରଥମ ଥର ଏଠି ଖାଉଛନ୍ତି ନା ଆଗରୁ ଖାଆନ୍ତି?
ନାଇଁ, ପ୍ରଥମ ଥର ଖାଉଛି।
ଆଜି ପଖାଳ ଦିବସ, ପଖାଳ ଖାଉଛନ୍ତି, କେତେ ଗର୍ବ ଲାଗେ ଓଡ଼ିଆ ହିସାବରେ?
ନାଇଁ, ପଖାଳ ତ ଆମର ଗର୍ବ, ମାନେ ପଖାଳ ଖାଇଦେଲେ ଟିକେ ଶାନ୍ତି ଲାଗେ। ଆଉ ଏଠି ବି ଖାଉଛୁ, ଫାର୍ଷ୍ଟ ଟାଇମ୍ ଖାଉଛୁ, କିନ୍ତୁ ସବୁ ଜିନିଷ ଠିକ୍ ଅଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ମୁଁ ସୁଭାଷ ଚନ୍ଦ୍ର ବେହେରା। ମୁଁ ହେଉଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଖ୍ରୀଷ୍ଟାନପୁର PS member.
କ'ଣ କହିବେ, ଆଜି ପଖାଳ ଖାଉଛନ୍ତି, ପଖାଳ ଦିବସରେ କେତେ ଖୁସି?
ପଖାଳ ଦିବସରେ ମୁଁ ଯେହେତୁ ମୋର ଭେଣେଇ ଡାକିଛନ୍ତି ଆଜି, କହିଲେ ବହୁତ ବଢ଼ିଆ ପଖାଳ ଦିବସ ଚାଲିଛି ଏଠି ମହାରାଜ ହୋଟେଲରେ। ତ ମୁଁ ଆସିଥିଲି ଆଜି 10:30 ଭିତରେ। ତ ଆମେ ଏନ୍ଜୟ କଲୁ, ଯେହେତୁ ପଖାଳ ଦିବସରେ ମାଛ ଭଜାକୁ ନେଇକି ସବୁ ପ୍ରକାର ଆଇଟମ୍ ବଢ଼ିଆ ଅଛି। ତ ଖାଦ୍ୟ କ୍ୱାଲିଟି କହିବାକୁ ଗଲେ ନ ସରେ, କିନ୍ତୁ ଖାଦ୍ୟଟା ବଢ଼ିଆ ସିଷ୍ଟମ୍।
ଖାଦ୍ୟ quality କେମିତି?
ଯେକୌଣସି ଆଇଟମ୍ ଖୋଜିବେ, ସେକୌଣସି ଆଇଟମ୍ ପାଇବେ। ଯାହା ହଉ, ମହାରାଜ ହୋଟେଲରେ ଏତେ ଫେମସ୍ ଆଇଟମ୍ ମୁଁ କେବେ ଆମେ ଅଲଗା ଭୁବନେଶ୍ୱର କ'ଣ ଖୋର୍ଦ୍ଧା ଫୋର୍ଦ୍ଧା ଯାହା ଯେଉଁଠି ଯାଇକି କେବେ ଏମିତି ପଖାଳ ଦିବସ ଖାଇନି।